କାଲି ଏତେ ଲଗେଇ ଲଗେଇ ଆଙ୍କୁ
ସରି, ଗୁଜୁରାତି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାଲି ତ ଦେଖିଲେ ମାଆଙ୍କ ପୂଜା କେମିତି କ'ଣ ହେଲା। ଆମେ ଏବେ ଯାଉଛୁ ସେଇ ତାଙ୍କରି ପୂଜା ପାଇଁ। ଏବେ 9 ଦିନ ଯାକ ଏମିତି ଚାଲିବ। ତ ଆଜି ଯାହା ଯାହା ପୂଜା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି କି thank you ଭାଇ, thank you ଭାଇ, ଆଉ ସରି ବି ଭାଇ କି ମୁଁ ଜାଣିନଥିଲି ଆପଣ କ'ଣ ଆସିଥାନ୍ତେ। ଯଦି ଇନଫର୍ମେସନ୍ ଥାନ୍ତା ତ ମୁଁ ନିହାତି ଆପଣଙ୍କୁ ନେଇଥାନ୍ତେ। ମୋତେ ଲାଗିଲା ଆପଣ ବ୍ୟସ୍ତ ଥିବେ। ଭାଇ କିଏ ଜାଣିପାରୁଛନ୍ତି ତ? ଜୟ ଜଗନ୍ନାଥ। ମହାପ୍ରଭୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି। ସେଇ ଭାଇଟି ମୋର ଆଉ ଦେଖା ହେଇନି, କିନ୍ତୁ ଦେଖା ହେଲେ ତ ଏଇ ଡାଇଲଗ୍ଟା ଆମେ ମାନେ ଏଇଟା ତ ଏଇ ଇଣ୍ଟ୍ରୋଟା ଆମେ ମିଶିକି କହିବୁ ଆଣ୍ଡ ସେଟା ମୁଁ I think ସେଟା ଭାଇରାଲ୍ ଯିବ। ତ ଚାଲନ୍ତୁ ଯିବା। ଆଉ ସୋ ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ଘରଠିକି। ଚାଲନ୍ତୁ ଯିବା, କେମିତି କ'ଣ ପୂଜା ହେଉଛି କହିବି। ଆଉ ଗୋଟେ କଥା ଯେଉଁଟା ମୁଁ thank you ଭାଇଙ୍କି ଏଇଥିପାଇଁ କହିଲି, କ'ଣ ପାଇଁ କି ସେ ସବୁ ବ୍ଲଗ୍ ଆମର ଦେଖୁଛନ୍ତି ଆଉ ଦେଖିକି ବି ସେ ମାନେ ରିପ୍ଲାଏ ଦେଉଛନ୍ତି କମେଣ୍ଟରେ। ଆଉ ଏଥରକ ପ୍ରମିସ୍ କରୁଛି ଭାଇ, ନେକ୍ସଟ ଟାଇମ୍ ଯାହା ବି ହେବ ଆଉ ଆପଣ ଆସନ୍ତୁ। 9 ଦିନ ପର୍ଯ୍ୟନ୍ତ ଏଇଠି ପୂଜା ଅଛି ମୀରା ମାଆଙ୍କ ଘରଠିକି। ଆପଣ ଆସନ୍ତୁ, ଆସିକି ଆରାମସେ ନା 9 ଦିନ ବହୁତ ଖୁସି ବି ହେବେ ମା ଆପଣ ଆସିଲେ।
ଭାଇ, ଆସନ୍ତୁ ଆସନ୍ତୁ।
ଆସନ୍ତୁ, ଗୋଟେ ମିଶିକି ଗୋଟେ ଘୋଘାଟେ କରିବା, ମାଆଙ୍କୁ ପୂଜା ବି କରିବା।
ଏଇ 9 ଦିନ ଭିତରେ ଯୋଉ ତାରିଖ, ମାନେ ଯୋଉ ଦିନ ବି।
ଯୋଉ ଦିନ ହେଲେ ଆସନ୍ତୁ, ଆସିକି ଏଇଠି ମାଆଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
ସନ୍ଧ୍ୟାବେଳେ ବି ହଉଛି।
ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳ 11ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଇଠି ହିଁ ଅଛୁ। ଯଦି ଆପଣ ଚାହିଁବେ ଆସିବା ପାଇଁ ତ ନିହାତି ଆସିପାରିବେ। ମା ଜାଣିଲେ ବି ବହୁତ ଖୁସି ହେବେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି କ'ଣ କାର୍ଯ୍ୟକ୍ରମ କ'ଣ ଚାଲିଛି ଆଉ।
କାଲି ଏତେ ଲଗେଇ ଲଗେଇ ଆଙ୍କୁ ସବୁ ମନ ଛାଡ଼ିଲାନି, ପୁଣି ଆଜି ଲଗଉଛନ୍ତି ସେ ଅଳତାକୁ।
ସୋ ହାଇ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଗେମ୍ ବିଷୟରେ କହିବାକୁ ଯାଉଛି। ଆମେମାନେ ଯେଉଁ ନର୍ମାଲି ଫ୍ରି ଫାୟାର ଆଉ ପବଜି ଖେଳୁଛେ, ସେଥିରେ ଆମେ କିଛି ପ୍ରଫିଟ୍ ହେଉଛି କି? ବେକାରୀ କିଛି ବି ହେଉନି, ଖାଲି ଟାଇମ୍ ୱେଷ୍ଟ କରୁଛେ ଆଉ ଆମ ଏନ୍ଜୟମେଣ୍ଟ ପାଇଁ ଖେଳୁଛେ। ବଟ୍ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଗେମ୍ ବିଷୟରେ କହିବାକୁ ଚାହୁଁଛି, ଯେଉଁଥିରେ ଆପଣ ଘରେ ବସିକି 500ରୁ 1000 ଟଙ୍କା ଭିତରେ ପ୍ରଫିଟ୍ କରିପାରିବେ, ମାନେ ଇନକମ୍ କରିପାରିବେ ଆଉ ସେଇଥିରୁ ଲାଭଦାୟକ ବି ହେଇପାରିବେ। ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନରେ ତାର ଲିଙ୍କ, ପ୍ରୋସିଡର କେମିତି କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ ଏବେ ଗେମ୍ଟି ଷ୍ଟାର୍ଟ ହେଇଯାଇଛି। ଆପଣ ଯେତେବେଳେ ଆପଣଙ୍କ ନମ୍ବରଟା ବାଇଣ୍ଡ ଅପ୍ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ 41 ଟଙ୍କା ମିଳିବ। ଆଡ଼ଭାନ୍ସ ରିଚାର୍ଜ ବି ଆପଣ କରିପାରିବେ। 501 ଟୁ ଷ୍ଟାର୍ଟ ଗେମ୍ ଦେଇ ଆପଣଙ୍କୁ ରିଚାର୍ଜ ଆଡ଼ଭାନ୍ସ ଗେମ୍ ମିଳିବ। ଏଇଠି ଆପଣ ଦେଖିପାରୁଥିବେ କେତେ ଗୁଡ଼ିଏ ଗେମ୍ସ ଅଛି, କିନ୍ତୁ ମୁଁ ଏଇଠି ଚୁଜ୍ କଲି ଡ୍ରାଗନ୍ ଭର୍ସେସ୍ ଟାଇଗର। ସୋ ଏଇଠି ମୁଁ ଆପଣଙ୍କୁ ବେଷ୍ଟ ଟ୍ରିକ୍ ସେୟାର କରିବାକୁ ଯାଉଛି, ଯେଉଁଟା ଆପଣ 2000 ଟଙ୍କା ଅର୍ନ କରିପାରିବେ per day by pro testing. So guys, ଏଇଠି ଦେଖୁଥିବେ ଗେମ୍ଟି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ମୁଁ ଏଇଠି 10 ଟଙ୍କାର ବେଟ୍ ଲଗେଇବାକୁ ଯାଉଛି। ଆଣ୍ଡ ଦେଖନ୍ତୁ, ଗେମ୍ଟି ଷ୍ଟାର୍ଟ ହେଇଯାଇଛି, dragon versus tiger. ଓ ମାଇ ଗଡ଼୍, ମୁଁ ଏଇଠି ଲସ୍ କରିଦେଲି। कोई बात नहीं, ମୁଁ ଆଉ ଥରେ ଚାଲନ୍ତୁ ଖେଳିବା। Again I bet ₹100. ପୁଣି ଆଉ ଥରେ ମୁଁ ଲସ୍ କଲି। ଛାଡ଼ନ୍ତୁ, କିଛି ନାହିଁ। କିନ୍ତୁ ମୁଁ ୟୁଜ୍ କରିବି 3x bet prediction, ଯେଉଁଥିରେ ମୁଁ ମୋର ଲସ୍ କରିଥିବା 10 ଟଙ୍କାଟା ଆରାମସେ ମୁଁ ପାଇପାରିବି। 3x investment trick and recover my loss. ଦେଖନ୍ତୁ, ମୁଁ ଏଠି ଆସ୍ତେ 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 ମୁଁ ଜିତିଗଲି। ଆଣ୍ଡ ଦେଖନ୍ତୁ, ମୁଁ ସବୁ ଯାକ ଯେତିକି ଲସ୍ କରିଥିଲି ପୁରା ଆରାମସେ ଜିତିଗଲି। ଆଣ୍ଡ ଏମିତି ହିଁ ଆପଣ ମାନେ ଗେମ୍ଟିକି କଣ୍ଟିନ୍ୟୁ କରିବେ। ଅଲମୋଷ୍ଟ 600 ଟଙ୍କା। ଦେଖନ୍ତୁ, ମୁଁ 10 ମିନିଟରେ 600 ଟଙ୍କା ଜିତି ସାରିଲିଣି।
ମନ ଛାଡ଼ିନି ବୋଲି ତ ଆମେ ଲଗଉଛୁ।
ସେ ତ ମନ ଧ୍ୟାନ ଦେଇକି ଲଗଉଛନ୍ତି।
ତମର କଣ ଅସୁବିଧା ହଉଛି?
ଗୋଟେ କାମ କର, ସେ ଅଳତାକୁ ପୁରା ପାଣିରେ ବୁଡେଇକି ପୁରା ରଖିଦିଅ, ପୁରା ପାଦଟା ଫୁଲ କରିଦିଅ।
ଆମେ ପୁରା ଯେମିତି ପୁରା ନାଲିଆ ହବୁ।
ନାଲି ହବୁ, ନାଲି।
ହଉ, ତମେ ଥାଅ, ମୁଁ ଯାଉଛି।
ମୁଁ ଯିବିନି ତ?
ଟାଟା।
ମୁଁ ଯିବିନି ତ?
ଆରେ, ମୁଁ ଯାଉଛି କଲିକତା।
ନବନି ତ?
ଆସୁନ।
ତମେ ତ ଲଉନ।
ତମେ ଆସ, ମୁଁ ଯାଉଛି। ହେଲା, ଚିଲେଇଲେ ଯାଇ ଦୌଡ଼ିକି ଆସିବ। ଚିଲେଇଲେ ଯାଇ ଦୌଡ଼ିକି ଆସିବ।
ହଉ।
क्या करिस?
ଏଇଟା କ'ଣ ତିଆରି ହେଉଛି? ଅମାନ୍ୟ ତା ମାନେ କ'ଣ ଜାଣିଛନ୍ତି?
କଣ?
ଯୋଉ ଭୋଗ ଲାଗିବ ମାଙ୍କୁ ତ।
ସେ କଣ କଣ ପଡେ?
ସବୁ ଜିନିଷ ପଡ଼େ, ଘିଅ, କାଜୁ, କିସମିସ୍ ଆଉ ଚେରି, ମହୁ ଆଉ ଫଳ, ବିଭିନ୍ନ ପ୍ରକାର ଫଳ ଆଉ ତାପରେ ଚାଉଳ।
ମହୁ। ଚାଉଳ। ମେନ୍ ହଉଛି ଚାଉଳ।
ମୁଁ ତ ବେଶୀ ପଛରେ ଯିଏ ଅଛନ୍ତି ସିଏ ବେଶୀ।
ନାଇଁ ନାଇଁ, ଦି ଜଣ ଜାଣିଛେ।
ଗୁଡ଼।
ଫାଷ୍ଟ କଣ ରହିଲା? ଫଳ ପରେ ଚାଉଳ, ଚାଉଳ ପରେ କାଜୁ, କାଜୁ ପରେ କଣ ପକାଅ?
ଗୁଡ଼ ପକେଇଦେବି ତ ତାପରେ?
ହୁଁ, ଗୁଡ଼ ଦଉନ।
ଗୁଡ଼, ଘିଅ, ମହୁ।
ନିଅ, ଏଇଟା ନିଅ। ତାପରେ ଗୁଡ଼ ପଇଲା।
ଗୁଡ଼ କିଏ ଆଣିବ?
ଯେଉଁମାନେ ଏମିତି କରିଥିବେ, ସେମାନେ ଟିକେ କମେଣ୍ଟ କରିକି ଜଣେଇବେ। ଏଇଟା ଆମ ସେକେଣ୍ଡ ଟାଇମ୍ ନା ଆମର। ପୁରା 9 ଦିନ ରହିକି ପୁରା ସବୁ ଜିନିଷ ମନେ ରଖିଦେଇଛୁ, ବେଦଠୁ ଆରମ୍ଭ କରି ନା।
ଭାଇନା କାଲି ଗାଉଥିଲେ, ଆମେ ବି ଗାଉଥିଲୁ ତାଙ୍କ ସହିତ।
କିସମିସ୍ ପଡ଼ିଲା। ଇଏ କଥା ହଉଛି କେତେ ଦିନରେ ଝଡ଼ିବ ବୋଲି।
15 ଦିନ, 5 ଦିନ ଝଡ଼ି, 5 ଥର ଯଦି ସିଡ଼ିରୁ ଯିବି ଆସିବି।
ଓ। ତାପରେ
ସାକର।
ହ୍ୱାଇଟ୍ ହ୍ୱାଇଟ୍ ଯୋଉ ନା।
ତାପରେ ନାହିଁ। ଆମ୍ବଟା ସଜଡ଼ା ହେଇତର ତତେ ବଢିଆ ଫଟୋ।
କଲେ ପରେ
ଯୋଉ ଇଏ କାଜୁ।
ଏଇଟା କଣ?
ଏ କିସମିସ୍।
ହଁ। ହଁ।
ସରି, ଗୁଜୁରାତି।
ମାନେ କନଫ୍ୟୁଜ।
କିସମିସ୍, କିସମିସ୍, ଏ ଗୁଜୁରାତି।
ଇଲାଇଚି। ଆଉ ତମର ଆଜି କଣ ରୋଷେଇ କିରେ?
ଆମକୁ ଯେମିତି ଫ୍ଲେଭର ଦରକାର, ମାଙ୍କୁ ତ ସେମିତି ଫ୍ଲେଭର ଦରକାର।
ହଁ, ଆମେ ଯେମିତି ପୁରା ସାଇଜରେ ପୁରା ଖାଉଛେ।
ସେଇଭଳିଆ ମାଙ୍କୁ ଟିକେ ଦରକାର।
ତାପରେ
ଲବଙ୍ଗ।
ଫୁଲକୋବି ଭଲ ଲାଗେ, ତମର ଫୁଲକୋବି ଖାଏ।
ବି ପଡ଼ିଲା। ଦେନ୍ ଘିଅ।
ଘିଅ।
ମୁଁ ସଜାଡ଼ି ଦଉଛି।
କଣ ଏଇଟା?
ଦିଦି, ମମି ଟିକେ ଡାକିଦେଲ ଚିଲେଇକି।
ଜମା ଡାକନି। ଏ ବଡ ପାଟି କରନ୍ତିନି।
ସଇଲା, କମ୍ପ୍ଲିଟ। କଣ
ଅମାନି।
I, ଏଇଟା କଣ ହଉଛି? ହଁ।
ମୁହଁ ଅନ୍ଧାର ଦେଖାଯାଉଛି।
ଡାଲମା, ଡାଲମା।
ଡାଲମା ମାଙ୍କ ପାଇଁ?
ହଁ।
ଓହୋ।
ମାଙ୍କ ପାଇଁ ଡାଲମା। ତୁ ଭିଡ଼ିଓ କଲି କରିଛୁ।
ହଁ।
ଖେଚେଡ଼ି ଡାଲମା ଆଜି।
ଆଜି ଖେଚେଡ଼ି ଡାଲମା।
ହଁ।
ଆ ରେଡି। I ପୁରା ସକାଳୁ ଉଠି ମାଙ୍କର କାମ ସାରିକି
ଅନ୍ଧାର ଅନ୍ଧାର।
ଖେଚେଡ଼ି ଡାଲମା ଆଉ।
ଆ ରେଡି। ମୁଁ ବି ଖାଇବି ତ?
ହଁ, ସମସ୍ତେ ଖାଇବେ।
ଆ ରେଡି।
ତୁ କଣ ଖାଇବୁ ଏକୁଟିଆ? ସମସ୍ତେ ଖାଇବେ।
ହଉ।
ଏନି ଲାଗିବ ଭୋଗ ପରା, ଖେଚେଡ଼ି ଡାଲମା ନବାନ୍ନ।
ମାନେ କଣ ସେଇଟା?
ଭାଇନା, ଭାଇନା, ଆଜି କଣ ନବାନ୍ନ ଭୋଗ ଲାଗିବ?
ଆଜିର ଭୋଗ ହେଲା ପା ମିଶିରି।
ମିଶିରି। ଯୋଉ ଖେଚେଡ଼ି ହଉଛି ନବା ଅନ୍ନ କହିଲେ?
ହଁ।
ସେଟା କଣ?
କୋଉଟା?
ତା ମାନେ କଣ?
ଅନ୍ନ ଭୋଗ ମାଙ୍କ ଲାଗେ ନା। ସବାଇଆ ବଂଶ ବଡ଼ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁବାମନ ଦେବତାଃ ଭରଦ୍ୱ କଚ୍ଛବସ ଗୋତ୍ର ସହ ବିଷ୍ଣୁପ୍ରିୟା ଦେବ୍ୟା ଅଦ୍ୟ ବଟୁ ଗ୍ରହଣେ ବିନିଯୋଗ। ଚନ୍ଦ୍ରିକାକ୍ଷ ସବାଇୟାଭ୍ୟଂ ତନୁନାମ୍ନି କନ୍ୟା ଅଦ୍ୟ ବଟୁ ଗ୍ରହଣେ ବିନିଯୋଗ।
କଣ ଯୋଉଟା?
ଚନ୍ଦନ ମଣ୍ଡିତେ ନିତ୍ୟଂ ସେ ଜିନିଷ ଅଛି, ସେଇଟା ସେଇ
ଯାଉନ।
ସେଟା ଚାଲିଥିବା କାମ। ଓମ୍ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁବାମନ ଦେବତା ନାଗସ୍ୟ ଗୋତ୍ରସ୍ୟ ଲିଲିହି ଦାସୀନାଂ ଅଦ୍ୟ ବଟୁ ଗ୍ରହଣେ ବିନିଯୋଗ। ହିଂ ସିଂ କ୍ଲିଂ ବଟୁକାୟ ନମୋ ନମଃ। ଚନ୍ଦନ ମଣ୍ଡିତେ ନିତ୍ୟଂ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟଂ।
ଦେଖିଲ କିଏ?
ଅଦ୍ୟ ବଟୁ ଗ୍ରହଣେ ବିନିଯୋଗ। ହିଂ ସିଂ କ୍ଲିଂ ବଟୁକାୟ ନମୋ ନମଃ। ଚନ୍ଦନ ମଣ୍ଡିତେ ନିତ୍ୟଂ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ।
କାହିଁକି? ସେଇଠି ବା। ହଁ, ଏଇନା ପୂଜା ଚାଲିଛି, ପୂଜା ସାରି ତମକୁ କଲ୍ କରୁଛି। ଶୁଭୁନି ବା କିଛି। କାଲି ଭଳିଆ ଏବେ ପୂଜା ସରିଲା ପରେ ପୁଣି ଆମର ଭାଗ୍ୟରେ ଅଛି ଅଭଡ଼ା। କିନ୍ତୁ ମାମା ଖାଉଛନ୍ତି ସେଇଠି ପଖାଳ। ମାମା କଣ?
ମାଇଁ ବି ପଖାଳ।
କଣ ଖାଇ?
ହେଇଠି ମାଇଙ୍କୁ କହିଲେ।
ଦହି ପଖାଳ। ମାଇଁ କଣ?
ମାଇଙ୍କର ବି ଦହି ପଖାଳ।
ନବରାତ୍ର ପୂଜା, ଅବଢ଼ା ପଖାଳ, ଲେମ୍ବୁ, କଞ୍ଚା ଲଙ୍କା, ଅଟା ପଡ଼ିଛି ତା ଦେହରେ। ପାଗଟା ଆପଣମାନେ ସବୁ ଜାଣିଛନ୍ତି।
ମୋ ପାଇଁ ପଖାଳ।
ମୋ ପାଇଁ ଦହି ଦେବୁ ଟିକେ, ଟମାଟୋ ଭାଜି।
ଆମେ ଏଠି ଅବଢା ଖାଉଛୁ, ତାପରେ ଆମେ ଯିବୁ ସମସ୍ତଙ୍କ ପଖାଳ ପାଖକୁ।
ସେଇଟା ହେଇପାରିବନି।
ୟେସ୍।
ନାଇଁ।
ଆମର ନାଇଁ।
ଏମିତି ଖାଆନ୍ତିନି।
ଦେଖି ଟିକେ।
କାହିଁକି ତମ ଅବଢା ଖାଉ?
ପୁରା ଟଙ୍କ ତୋରାଣି।
ଆମର ନାଇଁ।
ଅଛି।
ନାଇଁ ବା।
ଅଛି।
ଟେଷ୍ଟ କରିବୁ, ନହେଲେ କାନ୍ଦିବି।
ମତେ ପଖାଳ ଦିଅ।
ଆଉ ନାଇଁ ବାପା।
ରାଣ।
ମତେ ଗାଙ୍ଗୁଲା ଲାଗିବ। ନା ନାଇଁ ନାଇଁ ନାଇଁ। ଆଉ କଣ ବା?
ଖାଆନ୍ତି ଖାଆନ୍ତି ନା?
ଆଳୁ ବି ଖାଇବା ନିଷେଧ।
ହଁ, ତମେ ନନା କହୁଛ।
ଆଳୁ ବି ଖାଆନ୍ତିନି। ହଁ, କଣ
ଆଳୁ
ମାଇଁ ଖାଇଲା ପରେ ସେଇ ଥାଳିଟାରେ ମୁଁ ଖାଇବି।
ମୁଁ ବି ସେଥିରୁ ଖାଇବି। ଆମର ଆଶା ଅଛି ମାନେ ଆମେ ଖାଇବୁ। ତାପରେ ଆପଣ ଦେଖିପାରୁଥିବେ, ବର୍ଷାଟା ପୁରା ଅଲଗା ପ୍ରକାର ହେଉଛି ଆଉ ଇଚ୍ଛା ହେଲାଣି ଖାଲି ଡେଇଁ, ଖାଲି ଡେଇଁକି ସେଠି କୁତୁକୁ ହେବା ପାଇଁ।
ଓଦା ଇଚ୍ଛା ହେଲାଣି।
ଆମେ ଯିବା କି?
ମାମା, ବର୍ଷା।
ତ ଗାଇଜ୍, ଆପଣ ଦେଖିଲେ, ସେଇଠି ପୂଜାପୂଜି ସାରିଲା ପରେ ଟିକେ ଖାଇ ଦେଇକି ପୁଣି ମୁଁ ଏବେ ବାହାରି ଗଲି। ଗୋଟେ କୋଲାବରେସନ୍ ଅଛି କଟକରେ, ତ ଚାଲନ୍ତୁ ଯିବା ସେଇଠିକି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଗେଟଅପ୍ ମୋତେ ନେବାର ଅଛି। ଚାଲନ୍ତୁ ଯିବା, ଦେଖିବା। ଏଠି ଫାଇନାଲି ମୁଁ ଆସି ପହଞ୍ଚିଗଲି ସୋନାଜ ମେକଓଭରରେ। ଚାଲନ୍ତୁ ଯିବା ଉପରକୁ, ଦେଖିବା ଆଉ ସେ ମୋତେ କ'ଣ ଗେଟଅପ୍ ଦେବେ, କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା ଭିତରକୁ। ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି, ମୋତେ ଇଏ ଭାଇ କ୍ୟାମେରା ପଛ କୁହାଗଲା ତ ମୁଁ ଦେଖ। ସୋ ଏବେ ଆମେ ଆସି ପହଞ୍ଚିଯାଇଛୁ ସୋନାସ ମେକଓଭର ଦିଦିଙ୍କ ପାଖରେ। ଆଉ ଦେଖିବା ସେ ଆଜି ଆମକୁ କେମିତି କ'ଣ ଲୁକ୍ ଦେଉଛନ୍ତି, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ମେକଅପ୍ଟା ଭଲ ଲାଗିଲେ ପ୍ଲିଜ୍ DM କରିବେ। ଆଉ ମୋ ଲୁକ୍ ଆଉ ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ବ୍ରାଇଡ଼ାଲ୍ ଲୁକ୍, ଯେଉଁଟାକି ମୋତେ ଦେଇଛନ୍ତି। Thank you so much ଏତେ ସୁନ୍ଦର ଦେଇଥିବାରୁ। ଆଉ ମୋତେ ସିରିୟସଲି ମେକଅପ୍ଟା ବହୁତ ଭଲ ଲାଗିଲା, ପ୍ୟାଚି ବି ନାହିଁ ଆଉ ବହୁତ ଶୀଘ୍ର ବି ଡିଜଲ୍ଭ କଲା ଫେସ୍ରେ। ଆଉ ଏପର୍ଯ୍ୟନ୍ତ ବି ଅଛି, ମାନେ ଟିକେ ହେଲେ ବି କ୍ରାକ୍, ଫାଇନ୍ ଲାଇନ୍ସ, ମାନେ ମୋର ସ୍ମାଇଲ୍ ଲାଇନ୍ସ ପଳେଇ ଆସେ ହସିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ମୋ ସ୍ମାଇଲ୍ ଲାଇନ୍ସ ବି ଆସିନି। ମୁଁ କେତେ ଫଟୋସୁଟ୍ ବଗେରା କରିସାରିଲା ପରେ ମୁଁ ଆପଣଙ୍କୁ ଏଇଟା କହୁଛି। Thank you. ଆଉ ଯିଏ ବି ଏଇଠି ବ୍ରାଇଡ଼ାଲ୍ ଲୁକ୍ ହଉ, ପାର୍ଟି ୱେର୍ ମେକଅପ୍ ହଉ କିମ୍ବା ରିସେପସନ୍ କିମ୍ବା ଏନଗେଜମେଣ୍ଟ ହଉ, ଯେଉଁମାନେ ବି କରିବାକୁ ଆସୁଛନ୍ତି, ପ୍ଲିଜ୍ ଆସନ୍ତୁ ସୋନା ମେକଓଭର, CDA 10, Cuttack.
ଆଉ ଭୁବନେଶ୍ୱରରେ ବି ଅଛି।
ଭୁବନେଶ୍ୱରରେ ବି ତାଙ୍କର ଆଉ ଗୋଟେ ବ୍ରାଞ୍ଚ ଖୋଲା ହେଉଛି, ମାନେ ଅଛି, ସେଇଟା ଏବେ ଚାଲିଛି। ତ ମୁଁ ତାର ଲିଙ୍କଟା ବି ଆପଣଙ୍କୁ ପଠେଇଦେବି, ତା ଆଡ୍ରେସଟା। ତ ମୋ ଲୁକ୍ ଆପଣଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। Thank you.
ଦେଖିପାରୁଥିବେ କେତେ ଗହଳି ସେ ଗୁପଚୁପ୍ ଦୋକାନ। ଆପଣ ଯେତେବେଳେ ଆସିବେ କଟକ ରୋଡ଼ରେ, ମାନେ ନନ୍ଦନକାନନ ରୋଡ଼ ଟିକେ ଆଗକୁ ଆସିବେ, ଦେଖିବେ ବାରଙ୍ଗ ପାଖରେ ପ୍ରବଳ ଗହଳି ସେ ଗୁପଚୁପ୍ ପାଇଁ।
ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରଙ୍ଗ। ଆଉ ସହିତ ଦେଖିଲେ କେତେ ଗହଳି ହେଇଛି। ଗୁପଚୁପ୍ ଆମେ ଖାଇକି ଆସିଲୁ। ମୁଁ ତ ନବରାତ୍ରି ମୁଁ ଖାଇବିନି, ଦେଇ ଖାଇଲା। କହୁଛି କୁଆଡ଼େ ଟେଷ୍ଟି ହେଇଛି। ମୋତେ ପୁଣି ଛିଡ଼େଇକି ଖାଇଛି। କହିଲା କ'ଣ ତ ଖାଇପାରିଲୁନୁ, ପୁଚ ପୁଚ ବଢ଼ିଆ ଟେଷ୍ଟି ବାଲା, ଇଏ ସିଏ। ତ ନେକ୍ସଟ ଟାଇମ୍ ମୁଁ ଏଇଠି ଆସିଲେ ତ ନିହାତି ଟେଷ୍ଟ କରିକି ଯିବି। ସିଏ ଆଉ ଗୁଣ୍ଡୁ ଖାଇଥିଲେ, ତ ସିଏ ବି ଖାଇଲା ଏଠି। ତ କେମିତି ଲାଗିଲା?
ପଛରେ ପୁରା ଭିଡ଼ ଦେଖନ୍ତୁ କେମିତିଆ ସେପଟ ସାଇଡ଼୍।
ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ କ'ଣ ନାହିଁ କ'ଣ ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଉ ମେକଅପ୍ଟା କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ।
ଦେଖନ୍ତୁ, ମାନେ ସେ ଆସିଲାଣି କେତେବେଳେ, କିନ୍ତୁ ଗ୍ଲୋ କରୁଛି। ସିରିୟସଲି ମୁଁ
ବୋପା ମା ଦେଇ। ଆମ ଜେରି ଉଠିଗଲା। ଦେଇର ଏବେ ଚାଲିଛି, ସେଠୁ ଦେଖିଲେ କେମିତି କ'ଣ ମେକଅପ୍ ଥିଲା। ଆସିଲା ପରେ ଦେଇର ଚାଲିଛି ଅଏଲିଂ ମସାଜ। ପୁରା ଟିକେ ମୋ ମୁଣ୍ଡ ଟିକେ ଅଏଲିଂ ମସାଜଟା କରିଦେଲି। ପୁରା 10 ଟଙ୍କା ବୋଲି କରିବି। ତା ହଁ କରେ। ଦେଖିପାରୁଥିବେ ତା ମୁହଁ। ହେଲା, ମୋ ଚୁଟି ବଢୁନି। ତୁ କାଟିଛୁ ସେଦିନଠୁ ମୋ ଚୁଟି ବଢୁନି।
ଚୁଟି ମୋ ଛୋଟ କରିଛି।
ସମସ୍ତେ ପାଇଁ ବ୍ଲେମ୍ କରି କହୁଛନ୍ତି ମୁଁ ତା ଚୁଟି ଛୋଟ କରିଦେଇଛି।
ଚୁଟି ବହୁତ ଲମ୍ବା ଥିଲା, ଇଏ ହିଁ ଛୋଟ କରିଦେଲା କାଟିକିନା। ପାର୍ଲରରେ ବସିଥିଲା, ମୁଁ କହିଲି ଦେଖ ଟିକେ ପଛରେ କେତିକି କଟା ହେଲା। ଭାଇ କହୁଛି ହଁ ଏତିକି କଟା ହେଇଗଲା, ଭାଇ ଏତେ କଟା ହେଇଗଲାଣି।
ସେତେ ଚୁଟି ତାର ନଥିଲା କିଛି।
ନଥିଲା କିଛି।
ତଳ ସ୍ପ୍ଲିଟ୍ ଏଣ୍ଡସ୍ ହେଇକି ସବୁ ନାଙ୍ଗୁଡ଼ିଆ ଭଳିଆ ହେଇଯାଇଛି।